ଅଶୋକ ମହାପାତ୍ର ମହୋଦୟ, କାଲି ହାଣ୍ଡି ଛାଡ଼ କେତେବେଳକୁ ହବ? ହାଣ୍ଡି ଛାଡ଼।
ଦେଖନ୍ତୁ, ଗ୍ରହଣ ସ୍ପର୍ଶ କରିବାର ଠିକ୍ 9 ଘଣ୍ଟା, ଚନ୍ଦ୍ରଗ୍ରହଣ ସମୟରେ 9 ଘଣ୍ଟା, ସୂର୍ଯ୍ୟ ପରାଗ ଯେତେବେଳେ ଲାଗେ ସେତେବେଳେ 12 ଘଣ୍ଟା। ତେଣୁକରି ଆପଣଙ୍କର ଏଇ ଯେଉଁ ଚନ୍ଦ୍ରଗ୍ରହଣ ହେଉଛି, ତ ଗ୍ରହଣ ଲାଗୁଛି ଦିନ 3ଟା 20 ମିନିଟ୍ରେ, ତାର ଠିକ୍ 9 ଘଣ୍ଟା ପୂର୍ବରୁ ଅର୍ଥାତ୍ 6ଟା 20 ମିନିଟ୍ ସକାଳରୁ ଆପଣ ଦେବନୀତି, ପାକ ନିଷେଧ ଏ ସମ୍ପୂର୍ଣ୍ଣ ଭାବରେ ବର୍ଜିତ।
ତାମାନେ ସୂର୍ଯ୍ୟୋଦୟ ପରଠୁ ଆରମ୍ଭ ହେଇଗଲା ହାଣ୍ଡି ଛାଡ଼, ପାକ ତ୍ୟାଗ। ଇଏ ସୁତାର ବାବୁ, କାଲି ଆପଣ କ'ଣ ଖାଇବେ, କ'ଣ ମେନୁ ରଖିଛନ୍ତି?
ସମ୍ପୂର୍ଣ୍ଣ ଭାବରେ।
ଦେଖନ୍ତୁ, ନର୍ମାଲ ଯେମିତି ଖାଇବା କଥା ଆମେ ଖାଇବୁ, କିନ୍ତୁ 3ଟା 20ରେ ଚନ୍ଦ୍ରଗ୍ରହଣ ହେବ, 9ଟା ବେଳକୁ କାହିଁ ମାନେ ଖାଇବନି? ତା ପୂର୍ବ ଦିନର ବାସି ଖାଦ୍ୟକୁ କାହିଁ? ଦେଖନ୍ତୁ, ସେ କ'ଣ କହୁଛନ୍ତି ଯେ ରୋଗୀ ଖାଇବେ, ସେଠି ବୟସ୍କ ଲୋକ ଖାଇବେ, ସେଠି ଖାଇବେ ଯେଉଁମାନେ ଗର୍ଭବତୀ ସେମାନେ ଖାଇବେ ଏବଂ ଯେଉଁମାନେ ବୟସ୍କ ଲୋକ ସେମାନେ ଖାଇବେ। ଏଇ ଯେଉଁ ଲୋକମାନେ ହେଲାଣି ତ 80%, ଆଉ 20% ଯୁବକ ଯେଉଁମାନଙ୍କର ଇମ୍ୟୁନିଟି ପାୱାର ଅଛି ଏବଂ ସୁସ୍ଥ ଅଛି, ସେଇ ଲୋକମାନେ କେବଳ ଖାଇବେ ନାହିଁ ବୋଲି ଇଏ କହୁଛନ୍ତି।
କାଲି ଚିକେନ ବିରିୟାନୀଟା କୋଉଠି ହବ?
ଦୁଇ ନମ୍ବର କଥା ହଉଛି, ଶୁଣନ୍ତୁ,
କାଲି ଚିକେନ ବିରିୟାନୀଟା କାଲି କୋଉଠି ହଉଛି?
ଦେଖନ୍ତୁ,
କାହିଁକି ନା ଆପଣମାନେ ଅପେକ୍ଷା ଆପଣ କାଲି ଅପେକ୍ଷା କରି ରହିଥିବେ ନା, କାଲି ଯେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ, ତେଣୁ ଚିକେନ ବିରିୟାନୀଟା କୋଉଠି ହଉଛି ଟିକେ
ପଚାରୁଛନ୍ତି, କାଲି ଚିକେନ ବିରିୟାନୀ କ'ଣ ବାଣ୍ଟିବେ? କାଲି କୋଉଠି
ବାବା, ଆପଣଙ୍କର ବେପାର ବଢିଲାଣି, ଆପଣଙ୍କୁ ଆମେ ଚିକେନ ବିରିୟାନୀ ଶୁଣାଇବୁ।
କହିଦିଅନ୍ତୁ। ନାଇଁ, ବେପାର ନାଇଁ, ବେପାର ନୁହେଁ।
ଶୁଣନ୍ତୁ, ଆପଣଙ୍କ ବେପାର ବଢିଲାଣି, ଆମେ ତାକୁ ଚିକେନ ବିରିୟାନୀ ଖୁଆଇବୁ ନିଶ୍ଚୟ।
କେବଳ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗକୁ ଆପଣ ଅପେକ୍ଷା ରଖିଥାନ୍ତୁ।
ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଅଛି, ଆପଣଙ୍କ ପାଇଁ ଅଛି।
ସୂର୍ଯ୍ୟ ନିଶ୍ଚିତ।
ଆପଣ ମାଳିକା ଫାଳିକା କହୁଛନ୍ତି ତ?
ନାଇଁ, ଫାଳିକା କୁହନ୍ତୁନି, ମହାପୁରୁଷଙ୍କ ବାକ୍ୟକୁ ନିନ୍ଦା କରନ୍ତୁନି।
ଆପଣଙ୍କ ପାଇଁ ନାଇଁ।
ଆପଣ ନାଇଁ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗକୁ ଚିକେନ ବିରିୟାନୀ ଅପେକ୍ଷା କରୁଛନ୍ତି ନା?
ଆରେ ନିନ୍ଦା କରି କରି ଆସୁ, କଣ କରିବ? ତମେ ସେଇ ମହାପୁରୁଷଙ୍କୁ ଧରିକିରି ବେପାର କରୁଛ ନା?
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଆପଣ ଅବିକା ହେତୁବାଦୀ ମାନେ କହୁଛନ୍ତି ପରମ୍ପରା ବଦଳେଇ ଦେବା ପାଇଁ।
ଆରେ ତମେ ଧରିକିରି ସେ ବେପାର କରୁଛ। ଆରେ ଦିଟା ଶ୍ଳୋକ ଧରିକି ବେପାର କରୁଛ।
ଯଦି ପରମ୍ପରାକୁ ଯଦି ଆପଣ ପରମ୍ପରାକୁ ବଦଳେଇବା ପାଇଁ ହେତୁବାଦୀ ହେଇଛନ୍ତି, ଆମର ପରମ୍ପରା ସ୍ତ୍ରୀ ସହିତ ସମ୍ଭୋଗ କରି ପୁତ୍ର ଜନ୍ମେଇବା କଥା। ଆପଣ ମା ସହିତ ସମ୍ଭୋଗ କରି ପୁତ୍ର ଜନ୍ମ କରି ଆପଣ ପରମ୍ପରାକୁ ବଦଳାନ୍ତୁ, ଆମେ ଜାଣିବୁ ଯେ ହେତୁବାଦୀ ଠିକ ଅଛନ୍ତି।
ତମେ ଦୁଇ ଚାରିଟା ଶ୍ଳୋକ ମୁଖସ୍ଥ କରିଦେଇକି ତମେ କହୁଛ ଆମେ କକି ହେଇଗଲୁ।
ପରମ୍ପରା ବଦଳାନ୍ତୁ, ଆପଣ ମା ସହିତ ସମ୍ଭୋଗ କରନ୍ତୁ, ହେତୁବାଦୀ। ଆପଣ ଚିକେନ ବିରିୟାନୀକୁ କାଲି ଅପେକ୍ଷା ସମସ୍ତେ, ଆମ ଚ୍ୟାନେଲ ବାଲା ମଧ୍ୟ ଅପେକ୍ଷା କରିଛନ୍ତି ନା? ତେଣୁ ସଂସ୍କୃତି ପରମ୍ପରାକୁ ଆପଣ ନଷ୍ଟ କରିସାରିଲେଣି, ପରମ୍ପରାକୁ ନଷ୍ଟ କରିସାରିଲେଣି।
ନା, କେହି ଅପେକ୍ଷା କରିନାହାନ୍ତି। ବାବା, ଏ ଦେଶୀ ଚିକେନ ଆପଣଙ୍କୁ ଦବା।
କିଛି ହେତୁବାଦୀ ପରମ୍ପରାକୁ ନଷ୍ଟ କରିସାରିଲେଣି। ହେତୁବାଦୀ ନୁହଁ, ଯେମିତି ମାଓବାଦୀ, ଯେମିତି ସନ୍ତ୍ରାସବାଦୀ, ସେମିତି ଗୋଟେ ହେତୁବାଦୀ ଦଳ ସୃଷ୍ଟି ହେଇକି ପରମ୍ପରାକୁ ନଷ୍ଟ କରିସାରିଲାଣି।
ଆଉ ଏ ଆତଙ୍କବାଦୀ ବାବାଜୀ ମାନେ, ଏ ଯୋଉ ଆତଙ୍କବାଦୀ ବାବାଜୀ ମାନେ ଦେଶଟାକୁ ନଷ୍ଟ କରୁଛନ୍ତି।
ହିନ୍ଦୁବାଦୀ ନା, ନିଶ୍ଚିତ ଭାବରେ ଅନ୍ୟ ନାମ ସମସ୍ତେ କହୁଛନ୍ତି ଆପଣ ହେତୁବାଦୀ ନୁହନ୍ତି, ଆପଣ ହେତାବାଦୀ।
ଦେବେନ୍ଦ୍ର ସୁତାର ମହୋଦୟ, ଦେବେନ୍ଦ୍ର ସୁତାର ମହୋଦୟ, ଇଏ ଆଉ ଗୋଟିଏ କଥା ଆସିଲାଣି।
ଏ ଆତଙ୍କବାଦୀଙ୍କୁ ପ୍ରଥମ ଜବତ କରିବା ଦରକାର। ଏସବୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ଶ୍ଳୋକ ବୋଲିକି ସମାଜକୁ ବିଭ୍ରାନ୍ତି କରୁଛନ୍ତି ଏବଂ ବେପାର କରୁଛନ୍ତି। କୋଉଠୁ ବାହାରିକି ପଳେଇ ଆଉଛନ୍ତି, ବାହାର କରିଦଉଛନ୍ତି ଦିଟା ଶ୍ଳୋକ।
ନାଇଁ, ଯୋଉଠି ଆପଣ ବାହାରୁଛନ୍ତି ଆମେ ସେଇଠି ବାହାରୁଛୁ। ଆମେ ଅନ୍ୟ ଗ୍ରହରୁ, ଆମେ ଅନ୍ୟ ଗ୍ରହରୁ ଆସିନୁ।
ଆରେ ସେ ହଉଛନ୍ତି
ଆମେ ଏଇଠି ସଂସାର ଭିତରେ ଆପଣ ଯେମିତି ଆସିଛନ୍ତି ମା ଗର୍ଭରୁ, ଆମେ ସେମିତି ଆସୁଛୁ।
ଆରେ ଦେଖ, ଏ ବେଶ ପକାଇଦେଲେ ହବ ଆରେ ତମେ ପୂର୍ବ ପୂର୍ବକୁ ଯାଅ, ତମେ କଣ କରୁଥିଲ?
ନାଇଁ, ବେଶ କଣ? ନାଇଁ, ଆପଣ ଶୁଣନ୍ତୁ, ଆପଣ ନାଇଁ,
ଆଇସ୍କ୍ରିମ ବିକୁଥିଲ, ବିସ୍କୁଟ ବିକୁଥିଲ। ଆଜି ତମେ କହିଲଣି
ସେ କଥା କୁହନ୍ତୁ ନାହିଁ।
ତମେ ଆଇସ୍କ୍ରିମ ବିକୁଥିଲ, ବିସ୍କୁଟ ବିକୁଥିଲ।
ପୂର୍ବର ପରମ୍ପରା ଶୁଣନ୍ତୁ, ମୋଦି ମୋଦି ଚା ବିକୁଥିଲେ ଦେଶର ପ୍ରଧାନମନ୍ତ୍ରୀ।
ତମେ ଆଜି କହିଲଣି ବାବାଜୀ ହେଇଗଲ। ଚନ୍ଦନ ମାରିଦେଲେ ବାବାଜୀ ହେଇଯିବ।
ମୋଦି ଦେଶରେ ଚାହା ବିକୁଥିଲେ ଦେଶର ପ୍ରଧାନମନ୍ତ୍ରୀ। ସମୟ କଣ କାହାକୁ କରିବ ସେ କଥା ନାହିଁ, ସମୟ ବଳବାନ।
ତମେ ବାବାଜୀ ହେଲ କେମିତି କୁହ ମ?
ସମୟକୁ ଅପେକ୍ଷା।
ତମେ ବାବାଜୀ କେମିତି ହେଲ?
ଶୁଣନ୍ତୁ, ଶୁଣନ୍ତୁ। ନାଇଁ,
ବେପାର କରିବା ପାଇଁ ବାବାଜୀ ହେଇଛ।
ନା, ତମେ ହେତୁବାଦୀ କେମିତି ହେଲ? ଚିକେନ ବିରିୟାନୀ, ଚିକେନ ବିରିୟାନୀ, ଚିକେନ ବିରିୟାନୀ, ହଁ, ବେପାର।
ବେପାର କରିବା ପାଇଁ ବାବାଜୀ ହେଇଛ। ବେପାର, ବେପାର।
ନାଇଁ, ଶୁଣ, ନା, ଜମା ନୁହେଁ, ସେ କଥା ନୁହେଁ।
ପୁରା ବେପାର କରୁଛ, ଦିଟା ଶ୍ଳୋକ ବୋଲିକି ପଇସା ମାଗୁଛ। ଏ ପଇସା ଆସୁଛି କୋଉଠୁ?
ବିଲକୁଲ ନାହିଁ। ସେ ଚିକେନ
ବାପା, ବାବା, ପଇସା ଆସୁଛି କୋଉଠୁ? ସୁନା ମୁଦି କୋଉଠି?
ନାଇଁ, ନାଇଁ।
କୋଉଠୁ ଆସୁଛି?
ଶୁଣନ୍ତୁ।
ତମ ବାପା ପରମ୍ପରାରେ ସୁନା ଥିଲା?
ନାଇଁ, ମୋ ବାପାଙ୍କର କଣ ଅଛି ଆପଣ ଦେଖ ଜାଣିଛନ୍ତି? ମୋ ବାପାଙ୍କର କଣ ଅଛି?
ଆପଣ ଏ ବେପାର କରିକି ସୁନା ମୁଦି ଫୁଦି ପକେଇକି ଆମକୁ ଭଗିଆ
ଜମା ଜମା ନାଇଁ, ସଂସାର ଓଡ଼ିଶା ଲୋକ ଜାଣିଛନ୍ତି ବେପାର ହଉଛି କି ହରି କଥା, ଆମେ ପ୍ରଭୁଙ୍କ କଥା କହୁଛୁ।
ଇଏ ଶୁଣନ୍ତୁ, ଇଏ ନିଷ୍କର୍ଷ ଦରକାର, ନିଷ୍କର୍ଷ ଦରକାର।